ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଗ୍ରାମପଞ୍ଚାୟତ ମହାଖେଳା ଗ୍ରାମରେ ଅଭାବନୀୟ ଘଟଣା। ଭୂଷଣ୍ଡପୁର ଗ୍ରାମପଞ୍ଚାୟତର ଜିଆରଏସ ବିଚିତ୍ର ମହାପାତ୍ରଙ୍କ ମହାଖେଳା ସ୍ଥିତ ବାସଭବନରେ ଦୁଇ ମହଲା ଛାତରୁ ଖସି ଯୁବକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖଟୁଆପଡ଼ା ଗ୍ରାମର ଯୁବକ ଖଗେଶ୍ୱର ଦେହୁରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଖଗେଶ୍ୱର ଚୋରି ପାଇଁ ଆସିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ।
ଗ୍ରିଲ୍ ଖୋଲିକି ଦେଖିଲା ବେଳକୁ ଗୋଟେ ପଡ଼ିଛି ଗୋଟେ ପିଲାଟେ। ସେଠି ହାଉଳିଆ ଡାକ ପକେଇଲା, ସମସ୍ତଙ୍କୁ ଡାକ ପକେଇଲା। ସେଠୁ ମୁଁ ପ୍ରଥମେ ସରପଞ୍ଚଙ୍କୁ ଫୋନ୍ ଲଗେଇଲି ଏବଂ ପିଏସ୍ଏମ୍ର ଏବଂ ଆମ ଗ୍ରାମବାସୀଙ୍କୁ ଫୋନ୍ ଲଗେଇ ଡାକିଲି। ଡାକିଲା ପରେ ପୋଲିସ ଖବର ବି ହଗିଛି ଉପରେ, ଛାତ ଉପରେ, ପୁରା ସିଡ଼ିଘର ଉପରେ। ସେ ସାମ୍ପୁଲ୍ ବି କଲେକ୍ଟ ହେଇଛି। ସେଠୁ ପଡ଼ିଛି, ନିଶାରେ ପଡ଼ିଯାଇଥିବ, ପଡ଼ି ଚଉରା ବି ଭାଙ୍ଗି ଯାଇଛି, ଗୋଟେ ସାଇଡ଼୍ ନିଶାରେ ପଡ଼ିଯାଇଛି।
କିଛି ଦିନ ମାସ ପୂର୍ବେ ଏମିତି ଚୋରି କେସ୍ରେ ସେ ଥରେ ଧରା ପଡ଼ିଥିଲା, ତାକୁ ଥାନାକୁ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଣିକି ଗାଁରେ ତାକୁ ବୁଝାସୁଝା କରିକି
ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛି ସେ ପ୍ରାୟ ସେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଛାତ ଉପରୁ ଗଳି ପଡ଼ିଛନ୍ତି, ଯାହା ତଦନ୍ତରୁ ଜଣାପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସବୁ ଜିନିଷ ନେଇଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସଠିକ୍ ଜିନିଷଟା ବାହାରିବ।
ସାଙ୍ଗସାଥିମାନେ ସେ ଆସିଥିଲେ ଚୋରି ଫୋରି କରିବାକୁ, ମୋ ଅନୁମାନ ଯାହା। ଆଉ କେମିତି ମରିଛି, କ'ଣ ମରିଛି, କିଏ ପେଲିଦେଲା କି କେମିତି ଛାଁକୁ ପଡ଼ିଗଲା, ତାଙ୍କ ସାଙ୍ଗସାଥିମାନଙ୍କୁ ଧରିକି ତାଙ୍କୁ ଜେରା କରିକି ତଦନ୍ତ କଲେ ମୁଁ ଖୁସି ହେବି।
ବଡ଼ ଭାଇ ଯିଏ ମଙ୍ଗୁ, ସେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ଯେହେତୁ ମୋର ଭାଇର କିଛି କ୍ୟାରେକ୍ଟର ରହିଛି, ସସ୍ପିସିୟସ୍ କ୍ୟାରେକ୍ଟର, ସେ ଘରେ ଛୋଟ ମୋଟ ଚୋରି ଗାଁରେ କରେ ଏବଂ ତା ସାଙ୍ଗମାନଙ୍କ ସହିତ ସେ ବୋଧେ ଚୋରି କରିବାକୁ ଆସିଛି ଏବଂ ଛାତ ଉପରୁ ପାଖାପାଖି 25 ଫୁଟ ଛାତ ଉପରୁ ଖସି ପଡ଼ିଛି, ମୃତ୍ୟୁବରଣ କରିଛି।
ପାରିପାର୍ଶ୍ୱିକ ସ୍ଥିତି ଆପଣ ତଦନ୍ତ
ପାରିବାରିକ ଅବସ୍ଥାରୁ ଜଣାପଡ଼ିଯାଉଛି, ତାଙ୍କର ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଯାହା ଆସୁଛି, ଏଇଟା ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ ଅନ୍ୟମାନେ ପଳେଇ ଯାଇଥିବେ। ତେଣୁ ଏଇଟା ଆମର ଇନକ୍ୱାରି ଚାଲିଛି ଏବଂ ତଦନ୍ତ କଲେ ଯାହା ଜଣାପଡ଼ିବ।
ସାର୍, ଉକ୍ତ
ତେବେ ଘଟଣାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।